ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପିହୁର ବାର୍ଥଡେ, ଆକ୍ଚୁଆଲି ପିହୁର ଏମିତିରେ 29 ଅଗଷ୍ଟରେ ତା'ର ବାର୍ଥଡେ, ଆଉ ତିଥି ତା'ର ରାଧା ଅଷ୍ଟମୀ, ମାନେ ଆଜିକା ତିଥି, ମାନେ ଇଏ ନକ୍ଷତ୍ର ତିଥିରେ ତା'ର ବାର୍ଥଡେ। ତ ଆର ବର୍ଷ ଆମେମାନେ ଯାଇଥିଲୁ ନର୍ସରୀ ଆଉ ସେଇଠୁ ଗଛ ଆଣିଥିଲୁ ଆଉ ବହୁତ ଭଲରେ ଆମେ ମାନେ ସେଲିବ୍ରେଟ୍ କରିଥିଲୁ। ଆଉ ଏଇଠି ଗୋଟେ ପାଖରେ ଗୋଟେ ମନ୍ଦିର ଅଛି ଆଉ ସେଇଠି ଯାଇକି ବି ଖାଇବାର ମାନେ ବ୍ୟବସ୍ଥା କରିଥିଲୁ। କିନ୍ତୁ ଏ ବର୍ଷ ସେମିତି କିଛି ବିଶେଷ କରିନୁ, କାହିଁକିନା ମୋ ଅବସ୍ଥା ତ ଏମିତି ଅଛି। ଆଉ ତାପରେ ବି ଆମେ ଆଉ ଅଳ୍ପ ଦିନ ପରେ ପଳେଇବୁ କହିକି ଏଇଠୁ ସିଫ୍ଟ ହେବୁ। ଆଉ ସବୁ ଜିନିଷପତ୍ର ବି ମାନେ ଅଲମୋଷ୍ଟ ଦିଆ ବି ହେଇଗଲାଣି, ଆଉ ଯାହା ଅଳ୍ପ କିଛି ଅଛି, କାହିଁକିନା ମୋତେ କିଛି ଦିନ ଏବେ ରହିବାକୁ ଅଛି। ତ କିଛି ମାସ, କିଛି ଦିନ ନାହିଁ, କିଛି ମାସ, କାହିଁକିନା ମୁଁ ଟିକେ ରିକଭରି ମାନେ ନହେଲା ପର୍ଯ୍ୟନ୍ତ ବି ମୁଁ ସିଫ୍ଟ କରିପାରିବିନି। ତ ଏନିୱେ ଏ ବର୍ଷ ବାସ୍ ଏମିତି ହିଁ ଆମେ ଘରେ ବାସ୍, ମାନେ କାହିଁକିନା ତା ପାପା ବି ନଥିଲେ, ତାର ବାର୍ଥଡେର ଜଷ୍ଟ ପୂର୍ବ ଦିନ ହିଁ ଆସିକି ପହଞ୍ଚିଲେ। ତ ସିଏ ପିହୁ ଆଉ ମାନେ ସେ ଡେଟ୍ ଅନୁସାରେ ଯେଉଁ ବାର୍ଥଡେ ଥିଲା, ବାସ୍ ସାଙ୍ଗମାନଙ୍କୁ ଡାକିକି, କାହିଁକିନା ଯାହା ତାର ମନ ଦୁଃଖ, ମାନେ ସମସ୍ତଙ୍କ ବାର୍ଥଡେକୁ ଯାଉଥିଲା ଆଉ ତାକୁ ବି ଲାଗୁଥିଲା କି ନାଇଁ, ମୋ ବାର୍ଥଡେକୁ ବି ମୋ ଫ୍ରେଣ୍ଡ ମାନେ ଆସିବେ କହିକି। ତ ଯେତିକି ମାନେ କରିହେବ ସେତିକିରେ ହିଁ ହେବ। ହଁ ବେଟା, ଦେଖେଇବା। ତ ସିଏ ଆକ୍ଚୁଆଲି ବସିକି ମୋତେ କେତେ ସାରା, ନାଇଁ ବେଟା, ଏବେ ନାଇଁ, ରହ, ମୁଁ କହିଦିଏ ତାପରେ ଖୋଲିବା। ତ ମୁଁ ତାକୁ ମାନେ ସେ ୱେଟ୍ କରିକି ବସିଛି, ମୋତେ କେତେ ସାରା ଗିଫ୍ଟ ମିଳିଛି ମୁଁ ଦେଖେଇବି କହିକି। ମୁଁ କହିଲି ଠିକ୍ ଅଛି, ଚାଲ ଆଜି ହିଁ ଆମେ ଭିଡ଼ିଓ ବନେଇ ନେବା, ଦେଖିବୁ କହିକି। କାହିଁକିନା ଏସବୁ ଏମିତି ବାହାରେ ସେ ପକେଇକି ରଖିବ ଆଉ ମୋତେ ହିଁ ହଇରାଣ ହେବାକୁ ପଡ଼ିବ କହିକି ମୁଁ ମାନେ ଅଳ୍ପ ଦିନ ଭିତରେ ହିଁ ସବୁ ତାର ରଖିଦେବି। ତ ସେ ତାର ଅଳ୍ପ କିଛି ଜଣ ସାଙ୍ଗଙ୍କୁ ବାସ୍ ଡାକିକି ଆଣିଥିଲା। ତ ଘରେ ଯେତିକି ହେଇପାରିବ ଆମେ କଲୁ, ଆଉ ବାସ୍ ଏମିତି ଆମେ ରେଷ୍ଟୁରାଣ୍ଟ ପଳେଇଥିଲୁ। ଆଉ ସେଇଠି ହିଁ ମୁଁ ଯେମିତି ବାହାର ଖାଇବା ଆଭଏଡ଼ ମୋତେ, ତ ମୁଁ ମୋ ପାଇଁ ଘରେ ବନା ହେଇଥିଲା, ମୁଁ ବାସ୍ ଏମିତି ମାନେ ଯାଇଥିଲି। ତ ସେ ତା ସାଙ୍ଗମାନଙ୍କୁ ନେଇକି ବାସ୍ ଯାଇକି ବୁଲାବୁଲି କରିକି ତାର ଏନ୍ଜୟ କରିକି ହିଁ ଆସିଲା। ତ ତଥାପି ମନ ଦୁଃଖ ରହିଗଲା, ତଥାପି ମନ ଦୁଃଖ ରହିଗଲା କି ସବୁ ବର୍ଷ ଜନ୍ମଦିନରେ ମୋର ଇଚ୍ଛା ଥିଲା କି ତାକୁ ଆକ୍ଚୁଆଲି ମାନେ ମୁଁ ଆପଣଙ୍କୁ ଦେଖୁଛି ଗୋଟେ ଜିନିଷ, ଦେଖନ୍ତୁ, ଏଇଟା ହେଉଛି ଏଇ ଗିଫ୍ଟଟା ଆକ୍ଚୁଆଲି ମୁଁ ତାକୁ ଦେଇଛି ଆଉ ତାକୁ କହିଛି କି ଏ ବର୍ଷ ସେ ଏଇ ଆ ଦେହରେ ତାର ଯେତିକି ପକେଟ୍ ମନି ସେ ତାର ରଖିବ, ଆଉ ଆର ବର୍ଷ ବାର୍ଥଡେକୁ, ବେଟା ଟିକେ ରହ, ଆର ବର୍ଷ ବାର୍ଥଡେକୁ ତ ଯେତିକି ହେଇଥିବ ସେ ତାକୁ କାହାକୁ ହେଲେ ଡୋନେଟ୍ କରିବ କହିକି। ତ ତେଣୁ ମୁଁ ଏଇ ଗିଫ୍ଟଟା ତାକୁ ଦେଇଛି। ତ ଆଉ ପିହୁକୁ କ'ଣ କ'ଣ ମିଳିଛି ସିଏ ଆପଣଙ୍କୁ ଏବେ ସବୁ ଖୋଲିକି ଦେଖେଇବ। ତାକୁ କେତେ ସାରା ଗିଫ୍ଟ ମିଳିଛି, କ'ଣ ମିଳିଛି ସେ ଦେଖେଇବ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫାଷ୍ଟ ମୁଁ ଆପଣଙ୍କୁ ଏତିକି କହିବି କି ପିହୁକୁ ଆଶୀର୍ବାଦ କରନ୍ତୁ କି ସେ ଭଲ ମଣିଷଟେ ହଉ। ତାର ଏଇଟା ତାକୁ ମାନେ 5 ଇୟର୍ ବାର୍ଥଡେ ତାର ଏଇଟା। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ସେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି, ତାକୁ ଆଶୀର୍ବାଦ କରନ୍ତୁ ତାକି ସେ ଗୋଟେ ଭଲ ମଣିଷଟେ ହଉ। ନମସ୍କାର କର। ମୋ ଝିଅ ଥିବ ତ ଠିକ୍ ଅଛି। ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖେଇ ନେଉଛି କି ଏଇଟା ମୁଁ ତାକୁ ଦେଇଛି ଏଇ ବର୍ଷ। ଆର ବର୍ଷ ଗୋଟେ, ହଁ, ତ ଆର ବର୍ଷ ଗୋଟେ ଛୋଟଟେ ତାକୁ ଦେଇଥିଲି, ତ ସେଇଟା ମାନେ ଫୁଲ୍ ହେଇଯାଇ, ମାନେ ଫୁଲ୍ ତାକୁ ଏ ବର୍ଷ ସାରା ଯିଏ ବି ତାର ଗୋଟେ ଭଲ ମାନେ ଇଏ ହେଉଛି, ତାକୁ ଯେବେ ବି ମିଳେ, ମାନେ ଯାହା ବି ତାକୁ କିଏ ଦିଅନ୍ତି, ଇଭିନ୍ if ତା ପାପା ବି, ତ ସେ ଗୁଲା ମାନେ କୁମ୍ପିରେ ନେଇକି ପକେଇ ଦିଏ ଆଉ ତାକୁ ସେ ୟୁଟିଲାଇଜ୍ କରେ କି ଭଲ କାମରେ ହିଁ ଲଗାଏ। ଆକ୍ଚୁଆଲି କାହାକୁ ଦେବା ଜିନିଷ କହିବାର ଆଉ କିଛି ଭାଲ୍ୟୁ ନଥାଏ କି ଆମେମାନେ ଦେଇକି କହିବା, ତ ସେ କଥା ନାହିଁ। ତ ତେଣୁ ମୁଁ ତାକୁ ସବୁବେଳେ ଏଇଟା ଶିଖାଏ କି ଆମେ ସବୁବେଳେ ଆମ ପାଖରେ ଯଦି କିଛିଟା ଅଛି, ଆମେ ଅଳ୍ପ ରଖିକି ସବୁବେଳେ ଦେବାଟା।
ତ ଠିକ୍ ଅଛି, ଦେଖନ୍ତୁ, ଏଇଟା ଗୋଟେ ପିହୁର ଯେମିତି କାନ ଫୋଡ଼ା ହେଇଥିଲା, ଏଥର ଓଡ଼ିଶା ଯାଇଥିଲା।
ଇୟରିଙ୍ଗସ୍।
ହଁ, ତ ଏଇଟା ପିହୁର ଗୋଟେ ଆସିଛି, ଦେଖନ୍ତୁ।
ଏଟା ଇୟରିଙ୍ଗସ୍ ମୁଁ ମାମାକୁ କହିଥିଲି ଦିଲ୍ଲୀବାକୁ, ମାମା ମୋତେ ଦିଲ୍ଲୀ ଯିବା ଗିଫ୍ଟ କରିଛି।
ଏଇଟା ମୁଁ ତା ପାଇଁ ଆଣିଦେଇଛି।
ଏ ଦେଖୁଛି।
ଆଉ ଏଇଟା କିଏ ଆଣିଦେଇଛି ତୋ ପାଇଁ?
ଗୀତୁ ମାଉସୀ।
ହଁ?
ଗୀତୁ ମାଉସୀ।
କିଏ?
ଗୀତୁ ମାଉସୀ।
ଇଲୋ ବୋଲୋ, ଏଇଟା ତା ପାଇଁ ଆକ୍ଚୁଆଲି ତା ଗୀତୁ ମାଉସୀ ଆଣିଦେଇଛି ଏଇଟା। ଆଉ ଗୋଟେ ବି ଆଣିଦେଇଛି ନା ଏଇଟା ନା?
ଦେଖ, ମୁଁ ତମକୁ ଦେଖୁଛି, ଦେଖିଯାଅ।
ହଁ, ଦେଖେଇଦେଲେ।
ଯେତେ ଯେତେ ଦେଖିବା କଥା ଦେଖିଯାଅ।
ତ ଏଇଟା ତାକୁ ତା ଗୀତୁ ମାଉସୀ ଆଣିଦେଇଛି। ଆଉ ଗୋଟେ କଲର୍ ମାନେ କଲର୍ ବୁକ୍ସ ବି ଅଛି, ସେଟା କୋଉଠି ପିହୁ ରଖିଦେଇଛି। ଆ ଭିତରେ ଗୋଟେ କ'ଣ ଅଛି। ଏଇଟା ତା ପାଇଁ।
ଏସବୁ କାନରେ ମୁଁ ଯୋଉଟା ବି ପିନ୍ଧିବି, ତା ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ ବି କରିକି ପିନ୍ଧିବି। ହଁ।
ଏଇଟା ତାକୁ ତା ଗୀତୁ ମାଉସୀ,
କୋଉଟା ଚେଞ୍ଜ ହେବାକୁ ଦେବିନି।
ଏଇଟା ତାକୁ ଗୀତୁ ମାଉସୀ ତାର ଆଣିଦେଇଛି।
ଆଉ ରୁହ, ଆଉ ଯଦି ଏଇଟା ଖୋଲେ ତ ଏଇଟା ଯୋଉ ଟେବୁଲ ଅଛି, ସେଇଟା ବି ଖୋଲେ।
ହଁ, ଏ ଦୁଇଟା ଆମେ ରଖିଦେବା। ଏବେ ୟୁନିକର୍ନ ଦେଖିବା। ଆଣ ୟୁନିକର୍ନ।
ୟୁନିକର୍ନ।
ଏଇଟା ଏଇଠି ସାଇଜ୍ କରି ରଖିଦେବା ହେଲା। ଏଇଟା ଗୋଟେ ୟୁନିକର୍ନ।
ଇଏ ଦେଖ, ମୁଁ ଦେଖିବି ସବୁ, ତୁ କଣ ଦେଖେଇବୁ?
ହଁ, ହଉ, ଠିକ୍ ଅଛି, ଦେଖ।
ପ୍ଲିଜ, ପ୍ଲିଜ।
ହଉ, ଠିକ୍ ଅଛି, ତୁ ଦେଖ।
ପ୍ଲିଜ।
ହଉ, ଦେଖ।
ପ୍ଲିଜ। ये मेरा ଗୋଟେ ଗୋଟେ ପୂଜା।
ଦେଖ, ପିହୁକୁ ଆକ୍ଚୁଆଲି ୟୁନିକର୍ନ ବହୁତ ପସନ୍ଦ। ଏମିତିରେ ତା ବାର୍ଥଡେର ଏଥର ମାନେ ଥିମ୍ ବି ୟୁନିକର୍ନ ଥିଲା, ତାର ବାର୍ଥଡେ କେକ୍ ବି ୟୁନିକର୍ନ।
ଏଟା ବି ୟୁନିକର୍ନ ପର୍ସ।
ଏଇଟା ଗୋଟେ ୟୁନିକର୍ନର ଆକ୍ଚୁଆଲି ମାନେ ଏଇ ପର୍ସ ଆଉ ଗୋଟେ ଅଲଗା ଅଛି। ତ ସେ ସବୁ ନା ସେ ନିଜେ ଯାଇକି ନେଇକି ଆସି ତା ବାପାଙ୍କ ସାଙ୍ଗରେ। ଦେଖା, ମୁଁ ଦେଖେଇ ଦେଉଛି।
ଇଏ ଦେଖ।
ବାହାରେ। ହଁ, ବସିଯା, ବସିକି ଦେଖ। ଏଇଟା ଗୋଟେ ୟୁନିକର୍ନ ବ୍ୟାଗ୍ ଆସିଛି ପିହୁର।
ଏଇଟା ଜରିରେ କିଛି ନାହିଁ।
ଏଇଟା ତାକୁ ତାର ଗୋଟେ ଅଙ୍କଲ, ସତ୍ୟ ଅଙ୍କଲ ଦେଇଛନ୍ତି ଏଇଟା ତାକୁ ୟୁନିକର୍ନ ବ୍ୟାଗଟା।
ଖୋଲିବି ଆକୁ?
ହଁ, ଦେଖ।
ଖୋଲି।
ଏମିତି ଦେଖେଇଦିଏ ବାସ୍।
ନା।
ବେଟା, ବାହାରି ଯିବ ପୁଣି ବି ପୁରିବା ପାଇଁ ହଇରାଣ। ହଉ, ଠିକ୍ ଅଛି, ଖୋଲ।
ମୁଁ ପୁରେଇ ଦେବି।
ହଁ, ତୁ ସବୁ କରିଦେବୁ, ତୁ ବଡ଼ ପିଲା ହେଇଗଲୁଣି ନା।
ଛିଡ଼ା ନା।
ଦେଖିଲୁ, କହୁଛି ହବନି, ପରେ ଖୋଲିବା ହେଲା। ଏଇଟା ତାର ଅଭିୟାନ ବୋଲି ଗୋଟେ ସାଙ୍ଗ, ତ ସିଏ ଏଇଟା ଦେଇଛି ଅଭିୟାନ।
ଏଇଟା ସାର୍ପନର। ଏ ସାର୍ପନର, ଏ ଯୋଉ ବୁଲୁଛି ଏଟା ସାର୍ପନର।
ହଁ,
ଏଇଟା ପେନସିଲ, ଏଇଟା ପେନସିଲ, ଏଇଟା ପେନସିଲ।
ଠିକ୍ ଅଛି। ତ ଏଇଟା ତାକୁ ଅଭିୟାନ ଦେଇଛି ଗିଫ୍ଟ।
ଅଭିୟାନ। ଏଇଟା ପପେଟ୍ ବ୍ୟାଗ, ମତେ ଏଇଟା ମାମା ଗିଫ୍ଟ କରିଛି।
ମାମା ନାଇଁ, ଏଇଟା ପାପା ଦେଇଛନ୍ତି। ପାପା ଏ ପପେଟ୍ ବ୍ୟାଗ୍ ଦେଇଛନ୍ତି, ଆଉ ଏଇଟା ବି ଦେଇଛନ୍ତି ପାପା। ଦେଖ, ଏଇଟା ଏ ଦୁଇଟା ସେ ତା ପାପାଙ୍କ ସାଙ୍ଗରେ ଯାଇକି ନେଇକି ଆସିଛି।
ଏଇଟା ଡ୍ରେସ୍। ମାମା, ଏଇଟା ଦେଖ।
ହଁ, ଆଣ ବେଟା, ଜେଜେମାଙ୍କ ଡ୍ରେସଟା ନିଅ। ଜେଜେମା ଯୋଉଟା ଏଇଟା ଦେଇଛନ୍ତି।
ତୁମେ ଏଇଟା ଦେଖ।
ହଁ, ମୁଁ ଦେଖୁଛି। ଏ ଡ୍ରେସଟା ଆକ୍ଚୁଆଲି ମାନେ ମୋ ଶାଶୁ ପଠେଇଛନ୍ତି ତା ବାର୍ଥଡେ ପାଇଁ।
ମୋ ଜେଜେମା, ମୋ ମାମା ଯେମିତି ଇଏ ମୋ ମାମା, ସେମିତି ଆଉ ଗୋଟେ ମାମା ଅଛି ଆଉ ମୋର ଜେଜେମା।
ହଁ, ମାନେ ତା ହଁ, ମାନେ ମୁଁ ଯେମିତି ତାର ମାମା, ମୋର ସେମିତି ମାମା ହେଉଛନ୍ତି ତା ଜେଜେମା।
ଜେମା।
ତ ଏଇଟା ହେଉଛି ମାମା ପଠେଇଛନ୍ତି। ମାମା ଆକ୍ଚୁଆଲି ବହୁତ ସାରା ଡ୍ରେସ୍ ପଠେଇଛନ୍ତି। ହଁ ବେଟା, ରହ, ଦେଖାଉଛି। ବହୁତ ସାରା ଡ୍ରେସ୍ ପଠେଇଛନ୍ତି। ମୁଁ ନା ତାର ଗୋଟେ ମାନେ ଭିଡ଼ିଓ କରିବି ଆକ୍ଚୁଆଲି, କାରଣ ଏ ବର୍ଷ ମୋ ପାଇଁ ଆଉ ଶ୍ରାଦ୍ଧ କିଛି ପଠା ହେଇନି, ଯେମିତିକି ମୁଁ ଖାଇବାର ରେଷ୍ଟ୍ରିକ୍ସନ୍ ଅଛି କହିକି।
କଷ୍ଟ୍ୟୁମ୍।
ତ ସେଇ ଭିଡ଼ିଓ ନା ମୁଁ ନେକ୍ସଟ କେବେ ମାନେ ବନେଇବି। ତ ହଁ, ଆଉ ଏଇଟା ମାମା ଦେଇଥିଲେ, ଆଉ ଏଇଟାକୁ ସେ ବାର୍ଥଡେରେ ହିଁ ପିନ୍ଧିଥିଲା। ଏଇଟା ନେଇ କେତେ ସାରା ଆକ୍ଚୁଆଲି ମାମା ପଠେଇଥିଲେ, କିନ୍ତୁ ସେ ଏଇଟା ହିଁ ବାର୍ଥଡେରେ ପିନ୍ଧିଥିଲା ଏଇ ଡ୍ରେସଟା। ବେଟା ରହ, ମୁଁ ଦେଖାଉଛି ଆସ୍ତେ ଆସ୍ତେ। ଆଉ ଏଇଟା ତାକୁ ପିହୁ ଦିଦି ଦେଇଛି ତାର। ଇଏ ବି ୟୁନିକର୍ନ ବାଲା। ତାକୁ ୟୁନିକର୍ନ ପସନ୍ଦ ବୋଲି ସମସ୍ତେ ଆକ୍ଚୁଆଲି ଜାଣିଛନ୍ତି। ଦେ
ଆ ଭିତରେ କଣ?
ବେଟା, ଛିଣ୍ଡି ଯିବ। ମୁଁ ମୋ ସାଇଜ୍ରେ ଦେଖେଇଦେବି, ଦେ।
ମୁଁ ଦେଖ।
ଆଉ ଏଇଟା ତାର ଗୋଟେ ମାହି ଦିଦି ଏଇଠି ଅଛି, ତ ସେ ମାହି ଦିଦି ଏ ଡ୍ରେସ୍ ନେଇକି ଆସିଥିଲା।
ମହି ଦିଦି।
କିଏ?
ମହି ଦିଦି।
ମାହି ଦିଦି ତାର। ତ
ମହି ମହି।
ଏଇଟା ପିହୁ ଦିଦି ଦେଇଛି ତାକୁ।
ଖୋଲିବି?
ନାଇଁ ବେଟା, ସେଇଟା ଖୋଲନା। ସେଇଟା ତୋର ରିଟର୍ନ ଗିଫ୍ଟ ଯେଉଁ ଦେଇଥିଲୁ ନା, ଏଇଟା ବଳି ଯାଇଛି, ତ ସେଇଟା ଖୋଲନା, କାହାକୁ କେବେ ଦେଇଦେବା। ଆଉ ଏଇଟା ଗୋଟେ ତାକୁ ମିଳିଛି, ଏଇଟା ଗୋଟେ ମିଳିଛି। ଆଉ ହଁ, ଏଇଟା ବି ସେଇ ମାହି ଦେଇଛି ଏ ଡ୍ରେସଟା।
ଏଇଟା ରିଟର୍ନ ଗିଫ୍ଟ, ଏଇଟା ମୋ ଗିଫ୍ଟ ନୁହଁ।
ଆଉ ଗୋଟେ ତାକୁ ଏଇଟା ମିଳିଛି, ମାନେ ସୁଇମିଂ କଷ୍ଟ୍ୟୁମ୍ ଗୋଟେ ମୁଁ ଏବେ କିଣିକି ଆଣିଥିଲି ଗୋଟେ ମାନେ ପିହୁର ସୁଇମିଂ କ୍ଲାସ୍ ପାଇଁ। ତାକୁ ଥଣ୍ଡା ଜ୍ୱର ହେଇଗଲା ବୋଲି ମୁଁ ଆଉ ତାକୁ ସେଇଟା ପିନ୍ଧଉନି, ତାକୁ ଆଉ ଗୋଟେ ମିଳିଯାଇଛି। ହଁ, କାନରେ ତାର ଗୋଟେ ପାଣି ପଶିଯାଏ। ତ ଏଇଟା ଗୋଟେ ସୁଇମିଂ କଷ୍ଟ୍ୟୁମ୍ ମିଳିଛି। ଆର ସେ ଇଏ ବି ମିଳିଥିଲା ସବୁ, ସେ କେଉଁଠି ରଖିଦେଇଛି। ତ ଏଇଟା ଗୋଟେ ସୁଇମିଂ କଷ୍ଟ୍ୟୁମ୍, ଏଇଟା ବି ତାର ଗୋଟେ ଫ୍ରେଣ୍ଡ ଦେଇଛି। ଆଉ ଏ ଡ୍ରେସଟା ମା ଦେଇଛି, ମୋ ମା, ମାନେ ପିହୁର ଆଈ। ପିହୁ, ତୋର ସେଇ କାଠ କଣ୍ଢେଇ ଦେଖା, ଆଈ ଯେଉଁ ଦେଇଛି। କେଉଁଠି ରଖିଛୁ? ଏଇଟା ମୋ ମା ଆକ୍ଚୁଆଲି ଦେଇଛି, ଆଉ ତାକୁ ମ୍ୟାଚ୍ କରିକି ସିଏ ନା ତାକୁ କାଠ କଣ୍ଢେଇ ଦେଇଛି। ଆର ବର୍ଷ ଠାରୁ ମୋର ଆକ୍ଚୁଆଲି ଛୋଟବେଳୁ କାଠ କଣ୍ଢେଇର ସଉକ ବହୁତ ଥିଲା। ପିହୁକୁ ଦିନେ ପଚାରିଲା, ପିହୁ କାଠ କଣ୍ଢେଇ ଖେଳିବୁ କହିକି, ପିହୁ କହିଲା ମୋତେ କାଠ କଣ୍ଢେଇ କ'ଣ ଜଣା ନାହିଁ। ତ ତେଣୁ ଏ ବର୍ଷ ତାକୁ ଏଇଟା ଦିଆହେଇଛି। ତୁ ଦେଖେଇବି ଖୋଲିକି ନା ତୁ? ହଉ ଆସେ ରହ, ମୁଁ ଏଇଟା ସାଡ଼କୁ ରଖିଦେଉଛି। ଏ ଡ୍ରେସଟା ମୁଁ ଦେଖେଇନି ମାମା, ତୁ ଏଇଟା ଦେଖେଇ ସାରେ, ମୁଁ ଦେଖେଇବି, ହେଲା?
ଖୋଲିଗଲା, ଏ ବି ଖୋଲିଗଲା।
କେତେ ସାରା ଅଛି ଆ ଭିତରେ।
ଅଛି, ଆଉ ଗୋଟେ ବି ଅଛି। ଦୋଳିଟେ କେଉଁଠି? ଓଏ, ଓଇଟା କହୁଥିଲି।
ଆଚ୍ଛା। ତ ଏଇ କାଠ କଣ୍ଢେଇଟା ମା ଦେଇଛି, ମୋ ମା ତାକୁ ଦେଇଛି। ପଡ଼ିଗଲା। ମୋ ମା ତାକୁ ଏଇ କାଠ କଣ୍ଢେଇଟା ଦେଇଛି। ଆଉ ସେଇ କାଠ
ଆଉ ଏଇଟା କୁନୁ ମୁନୁ।
ପିହୁ ଏଇଟା ମାନେ କାଠ କଣ୍ଢେଇଟା ଆସିଲା ପରେ ସେ ବହୁତ ଖୁସି ହେଇକି ତା ସାଙ୍ଗରେ ଖେଳୁଛି ସବୁବେଳେ। ତାର ଟାଇମ୍ ପାସ୍, ଭଲ ଟାଇମ୍ ପାସ୍ ହେଇଯାଉଛି ଏ କାଠ କଣ୍ଢେଇରେ। ଏଇଟା ରଖିଦେବା, ରଖିଦେବା।
ମମି, ମିଠା
ତ ଏତିକି ମିଳିଛି। ହଁ, ଆଉ ଗୋଟେ ଭାବି ତାକୁ ଗୋଟେ ଡ୍ରେସଟେ ଦେଇଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ମିଳିଛି, ଏଇଟାକୁ ତା ଫ୍ରେଣ୍ଡ ପ୍ରିସା ଦେଇଛି। ଆଉ ଗୋଟେ ଏଇଟା। ତ ଏଇ ଡ୍ରେସଟା ଦେଖନ୍ତୁ, ଭାବି ଦେଇଛନ୍ତି। ଏଇଟା ବହୁତ ପୁରା ହେଭି ଅଛି। ହଁ ବେଟା, ଏଇଟା ପିହୁକୁ ଏବେ ହବନି, ପିହୁ ଆର ବର୍ଷ ଏଇଟା ପିନ୍ଧିପାରିବ, କାହିଁକିନା ବହୁତ ବଡ଼ ଅଛି ଡ୍ରେସଟା। ଆଉ ବାସ୍ ଏତିକି। ହଁ, ଏତିକି ଗିଫ୍ଟ ପିହୁକୁ ମିଳିଛି। ଆଉ ସିଏ ଆଉ କ'ଣ, ଆଉ ତ କିଛି ନାହିଁ ବୋଧେ, ଏତିକି ଅଛି। ତ ଫାଇନାଲି ପିହୁର ଏତିକି ଗିଫ୍ଟ ଅଛି। ଆଉ ଏମିତି ଗୋଟେ ପିହୁର ଆଗରୁ ଥିଲା, ଆଉ ତାକୁ ଆଉ ଗୋଟେ ମିଳିଗଲା। ତ ସିଏ କହୁଥିଲେ କି ଏଇଟା ମାନେ ଦୁଇଟା ମୋର ହେଇଗଲା କହିକି। ମୁଁ କହିଲି ତ ଥାଉ, କାହିଁକିନା ଗିଫ୍ଟକୁ କାହାକୁ ମାନେ ଯେଉଁଟା ମିଳିଥାଏ ନା, ମୁଁ ସେଇଟା ଟିକେ କାହାକୁ ଦେବା ପାଇଁ ପ୍ରିଫର୍ କରେନି, କାହିଁକିନା ମୋତେ ଲାଗେ କି ମୋ ଝିଅକୁ କିଏ ଦେଇଛନ୍ତି ମାନେ ତାର ହିଁ ମାନେ ତା ପାଖରେ ଥାଉ କହିକି, କାହିଁକିନା ବଡ଼ ହେଲେ ସେ ଦେଖିବ। ତ ଏନିୱେ ଚାଲନ୍ତୁ, ପିହୁକୁ ଆଶୀର୍ବାଦ କରନ୍ତୁ, ସେ ବଡ଼ ହେଇକି ଭଲ ମଣିଷଟେ ହଉ। ତ ଏ ବର୍ଷ କିଛି କରିପାରିଲିନି ତା ପାଇଁ, ବାସ୍ ବହୁତ ମନ ଦୁଃଖ ବି ହେଉଥିଲା। କିନ୍ତୁ ମୋର ମାନେ ଏମିତି ବାସ୍ ଘରେ ମା ଅଛି, ତ ତେଣୁ ସେ ଚକୁଳି ପିଠା, କ୍ଷୀରି ଏସବୁ କରିକି ବାସ୍ ଟିକେ ପୂଜା କରିନେଇଥିଲା। ଆଉ ମାମା ବି ଗାଁରେ କରିଥିଲେ, ମାନେ କିଛି ତା ପାଇଁ ପୂଜା କରିନେଇଥିଲେ, ବାସ୍ ସେତିକି। ଆଉ ବିଶେଷ କିଛି କରିନି ଏ ବର୍ଷ ମୁଁ। ତ ଏନିୱେ ଚାଲନ୍ତୁ, ପିହୁର ଗିଫ୍ଟ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟରେ ଜଣେଇବେ। ଆଉ ସବୁଠାରୁ କେଉଁ ଗିଫ୍ଟ ଆପଣଙ୍କୁ ଭଲ ଲାଗିଲା ସେଇଟା ବି ଜଣେଇବେ। ମୋତେ ଆକ୍ଚୁଆଲି କାଠ କଣ୍ଢେଇ ହିଁ ମାନେ ମୋତେ ବହୁତ ଇଚ୍ଛା ଛୋଟବେଳୁ ଥିଲା, ମାନେ ମୁଁ ଖେଳେ ବହୁତ କାଠ କଣ୍ଢେଇରେ। ମା ଯେତେବେଳେ ଦେଲା ତାକୁ, ମୋତେ ଏଇଟା ବହୁତ ଭଲ ଲାଗିଲା କି ଆରେ କାଠ କଣ୍ଢେଇ ଦେଖି ମୁଁ ଜାଣିନଥିଲି, ଏଇଟା ପୁରା ସରପ୍ରାଇଜ୍ ଥିଲା ମୋ ପାଇଁ ବି ଏଇଟା କାଠ କଣ୍ଢେଇ ବୋଲି। ମା ପିହୁ କିନ୍ତୁ ଜାଣିଥିଲା କି ତାକୁ କାଠ କଣ୍ଢେଇ ମିଳୁଛି କହିକି। ସିଏ ମୋତେ ଆଗରୁ କହୁଥିଲା କି ମୋତେ କାଠ କଣ୍ଢେଇ ଆଈ ଦେବ। ମୁଁ ଏମିତି ବାସ୍ ଭାବି ଦେଉଥିଲି କି ନାଇଁ କ'ଣ ମିଛ ବୋଲି। ତ ଠିକ୍ ଅଛି, ପିହୁକୁ ଏବେ ଭୋକ ହେଇଗଲାଣି, ପିହୁ ଗଲାଣି ଖାଇବା ପାଇଁ, ମୋତେ ଡାକିକି ଗଲାଣି। ମୁଁ ଯାଉଛି ଏସବୁ ରଖାରଖି କରିବି।
ମୁଁ ନେକ୍ସଟ ବ୍ଲଗ୍ରେ, ମାନେ ଆଉ ଗୋଟେ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ମାମା କେତେ ସାରା ଜିନିଷ ମୋ ପାଇଁ ସବୁ ପଠେଇଛନ୍ତି, ତ ତା ପାଇଁ ତାର ବି ଗୋଟେ ବ୍ଲଗ୍ ବନେଇବି ମୁଁ, ଯଦି ମୋତେ ଟିକେ ଫ୍ରି ମିଳୁଛି। କାହିଁକିନା ମୁଁ ଏବେ ଲାଷ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଏସବୁ ନା ବନେଇ ବନେଇ ରଖିଥିଲି, ଆଉ ଏବେ ଟିକେ ମାନେ ଭଲ ଲାଗିବାରୁ ମୁଁ ସେ ଭିଡ଼ିଓ, ମାନେ ମା ଆସିଲା ପରେ ମୋତେ ଟିକେ ଟାଇମ୍ ମିଳୁଛି କହିକି ତ ମୁଁ ସେ ଭିଡ଼ିଓକୁ ଅପଲୋଡ଼ କରୁଛି। ତ ଏନିୱେ, ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ।